ସମୁଦ୍ରର ବାଳି ଜନେ, ସମୁଦ୍ରର ବାଳି ପଡ଼ିଲେ କି କଳି ହେବ ଏ ସଭା ମଣ୍ଡଳୀ ଜନେ, ଏ ସଭା ମଣ୍ଡଳୀ।
ରାମ ଜୟ ରାମ ରାମ, ରାଜୀବ ଲୋଚନ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ ରାମ, ଦୁର୍ବାଦଳ ଶ୍ୟାମ।
ତେଣୁ ସଭା ମଣ୍ଡଳୀକୁ ଆମେ କଳନା କରିପାରିବା ନାହିଁ। କାହିଁକି? କେତେ ଅପୂର୍ବ ସୌଭାଗ୍ୟ ଆଜି ଉଦିତ ହୋଇଛି ଭାଗ୍ୟରେ ଆମର, ଯେ ଆପଣମାନଙ୍କ ସମ୍ମୁଖରେ ବସି ହରିକଥା କହିବା ପାଇଁ ମୁଁ ସୁଯୋଗ ପାଇଛି। ଆଜି ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିତ୍ୱ ମାନେ ଆଜି ଉପସ୍ଥିତ ହୋଇଛନ୍ତି, ଯେଉଁମାନେ ସତ୍ସଙ୍ଗ କରାଉଛନ୍ତି। କେଡ଼େ ସୌଭାଗ୍ୟ! ତେଣୁ ସତ୍ସଙ୍ଗ କଣ, ଆଜି ବାର୍ଷିକ ଉତ୍ସବରେ ଆମେ ଜାଣିବା ସତ୍ସଙ୍ଗ କଣ ଏବଂ ସତ୍ସଙ୍ଗରେ ଆମେ ଶ୍ରୀମଦ ଭାଗବତକୁ ପ୍ରାଧାନ୍ୟ ଦେଉ କାହିଁକି? ଅନେକ ଗ୍ରନ୍ଥ ଅଛନ୍ତି, ଆପଣ ଦେଖିବେ ଯେତିକି ସଂକ୍ରାନ୍ତି ହେଉଛି, ଅମାବାସ୍ୟା ହେଉଛି, ମାସିକ ସତ୍ସଙ୍ଗ ଯେଉଁଠାରେ ଅଛନ୍ତି ସେ ଜାଗାରେ ସମସ୍ତେ ଭାଗବତକୁ ପଠନ କରନ୍ତି। ତ ପ୍ରଥମେ ସତ୍ସଙ୍ଗ କଣ? ଗୋସ୍ୱାମୀ ତୁଳସୀ ଦାସ ଲେଖିଲେ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ,
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ।
हो ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବିନୁ ସତସଙ୍ଗ ବିବେକ ନ ହୋଇ। ଆଜ୍ଞା, କଳିଯୁଗ, ଆମର ଆଜ୍ଞା କହୁଥିଲେ, କଳିଯୁଗରେ ବର୍ତ୍ତମାନ ହିଂସା, ଦ୍ୱେଷ, କ୍ରୋଧ, କାମ, ମୋହ, ମାୟା ବଢି ଚାଲିଛି। କାହିଁକି? ତାର ଏକମାତ୍ର କାରଣ ହଉଛି ଆଜ୍ଞା ସତ୍ସଙ୍ଗର ଅଭାବ। ବିନୁ ସତସଙ୍ଗ ବିବେକ ନ ହୋଇ ରେ ମଣିଷ, 84 ଲକ୍ଷ ଯୋନିକୁ ଭ୍ରମଣ କଲା ପରେ ଦୁର୍ଲଭ ଜନ୍ମ ମଣିଷ ଜନ୍ମ ଆମେ ପ୍ରାପ୍ତ କରିଛୁ ଆଜ୍ଞା। ହେଲେ ଏ ମଣିଷ କେତେବେଳେ ଲାଭ ପାଇବ? ମଣିଷ ଜନମର ଲାଭ ଯଦି ଗୋବିନ୍ଦେ କରେ ଭାବ।
ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ।
ମଣିଷ ଜନମର ଲାଭ ଯଦି ଗୋବିନ୍ଦେ କରେ ଭାବ।
ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ।
ଗୋବିନ୍ଦ ସହିତ ଭାବ ଆସିବ କେତେବେଳେ ନା ସତସଙ୍ଗରେ ଯେତେ ଦିନ ପର୍ଯ୍ୟନ୍ତ ଆମେ ବିରାଜିତ ନ ହୋଇଛୁ, ଆମର ହୃଦୟ ମଧ୍ୟରେ ବିନୁ ସତସଙ୍ଗ ବିବେକ ନ ହୋଇ ଆମର ବିବେକ କେବେ ଉଦୟ ହୋଇପାରିବ ନାହିଁ। ଆଜିକାଲି ଜମାନାରେ ଆଜ୍ଞା ପାଠ ପଢାଉଛି, ମୁଁ କାହାକୁ ଆକ୍ଷେପ କରୁନାହିଁ। ଆମେ ଯୋଉ ସନ୍ତାନକୁ ଶିକ୍ଷା ପ୍ରଦାନ କରୁଛୁ, ପ୍ରତ୍ୟେକ ମା ବାପା ମାନେ ଚିନ୍ତା କରୁଛୁ ଆମର ପିଲା କିପରି ଭାବରେ 90% ମାର୍କ ଆଣିବ, ବଡ଼ ହେଲେ ଚାକିରି କରିବ। କିନ୍ତୁ ସଂସ୍କାର ପ୍ରତି ଆମେ ଭୁଲି ଯାଉଛୁ। ଶିକ୍ଷା ବା ବିଦ୍ୟା ଅଧ୍ୟୟନ କେବଳ ଚାକିରି ଉଦ୍ଦେଶ୍ୟ ନୁହେଁ, କିଛି ଶିଖିବା ପାଇଁ, କିଛି ଜାଣିବା ପାଇଁ ଏବଂ ଭବିଷ୍ୟତରେ ନିଜକୁ ସୁଦୃଢ଼ କରିବା ପାଇଁ ଶିକ୍ଷାର ଆବଶ୍ୟକତା ରହିଛି।
କିନ୍ତୁ କଳିଯୁଗ ସବୁ ପରିବର୍ତ୍ତନ ହେଇଯାଉଛି। ତେଣୁ ବିନୁ ସତସଙ୍ଗ ବିବେକ ନ ହୋଇ। ଯେଉଁ ଶିକ୍ଷା ଦିଆଯାଉଛି, ଆଧ୍ୟାତ୍ମିକ ଶିକ୍ଷା କିଛି ଆମ ପାଠ୍ୟ ପୁସ୍ତକରେ ଅଛି କି? ଯଦି ଆଜିକାଲି ପିଲାମାନଙ୍କୁ ପଚାରିବା ଦଶରଥ କିଏ, ରାମଚନ୍ଦ୍ର କିଏ, କେହି ଛୁଆମାନେ ଜାଣିପାରିବେ ନାହିଁ ଆଜ୍ଞା। କିନ୍ତୁ ଆଗରୁ ଗୁରୁକୁଳ ଆଶ୍ରମରେ ସମସ୍ତ ଶିକ୍ଷା ପ୍ରଦାନ କରାଯାଉଥିଲା। ଶିକ୍ଷା ସହିତ ସଂସ୍କାର ପ୍ରଦାନ କରାଯାଉଥିଲା, ସଂସ୍କାର ସହିତ ସତ୍ସଙ୍ଗର ଆୟୋଜନ କରାଯାଉଥିଲା। ପ୍ରତ୍ୟେକ ଗାଁରେ ଭାଗବତ ଟୁଙ୍ଗି।